ତ ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ତ ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଖୁସିରେ ନାହିଁ, କାହିଁକିନା ଭିଡ଼ିଓ ଭାଇରାଲ୍ ହେଉନି, କିଛି ଭଲ ଲାଗୁନି। ତ ଆଜି ମୁଁ ଆପଣଙ୍କୁ କିଛି ମୁଭିର କ୍ଲିପ୍ସ ଦେଖେଇବି, ଯେଉଁ ଓଡ଼ିଆ ମୁଭି ଗୋଟେ ଥିଲା ଆମର, ରାଜା ଝିଅ ସହିତ ହେଇଗଲା ଭାବ, ଓଡ଼ିଆ ମୁଭିଟା। ଯଦି ଆପଣମାନେ ଦେଖିଛନ୍ତି ଭଲ କଥା, ଯଦି ଦେଖିନାହାନ୍ତି ଯାଇକିନା ଦେଖିଦେବେ, ୟୁଟ୍ୟୁବରେ ଭିଡ଼ିଓଟା ମିଳିଯିବ, ଯାଇକିନା ଦେଖିପାରିବେ ୟୁଟ୍ୟୁବରୁ। ତ ତାର ମୁଁ କିଛି କ୍ଲିପ୍ସ ଦେଖାଉଛି। ଆମର କେଉଁଝରର ଅଛି ଯେଉଁ ଭୀମକୁଣ୍ଡ, ତ କେଉଁଝର ସାଇଡ଼୍ ନାହିଁ, ମୟୂରଭଞ୍ଜ ସାଇଡ଼୍ର ସୁଟିଂ ହେଇଥିଲା। ତ କୁଣ୍ଡ ପାଖରେ ନା କେଉଁଠି, ମୋର ଲୋକେସନ୍ଟା ମନେ ପଡ଼ୁନି, ତ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଭୀମକୁଣ୍ଡରେ ସୁଟିଂ ହେଇଥିଲା, କିଛି କ୍ଲିପ୍ସ ସେମିତି ସୁଟିଂ ହେଇଥିଲା। ଆଉ ଚକୋଲେଟ୍ ମୁଭିର ସେମିତି କିଛି କ୍ଲିପ୍ସ ସୁଟିଂ ହେଇଥିଲା ଭୀମକୁଣ୍ଡରେ। ତ ତାର ମୁଁ କିଛି କ୍ଲିପ୍ସ ଦେଖାଉଛି ଆଡ଼୍ କରିକି, ଏଇ ଜାଗାରେ ମୁଭି ସୁଟିଂ ହେଇଥିଲା କହିକିନା। ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କହୁଛି ସବୁ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କହୁଛି, ବଟ୍ କେହି କରୁନାହାନ୍ତି। ତ କରନ୍ତୁ ଟିକେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସପୋର୍ଟ ବି କରନ୍ତୁ ଟିକେ, ଯେହେତୁ ନ୍ୟୁ ଚ୍ୟାନେଲ୍, କରନ୍ତୁ ଟିକେ। ଏତିକି ଅନୁରୋଧ, ଏତିକି ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ କି ଲାଇକ୍ଟା କରନ୍ତୁ, ସବସ୍କ୍ରାଇବ୍ଟା କରନ୍ତୁ ଏବଂ କମେଣ୍ଟଟା ମଧ୍ୟ କରନ୍ତୁ। ତ ଦେଖନ୍ତୁ ଭିଡ଼ିଓକୁ। ତ ଏଇଠି କିଛି ସେମିତି ସୁଟିଂ ହେଇଥିଲା, ତ କ୍ଲିପ୍ସ ମୁଁ ଦେଖାଉଛି ଆଡ଼୍ କରିକି। ଏଇଠି ସୁଟିଂ ହେଇଥିଲା, ଆଉ ସେପଟେ ଗୋଟେ ଜାଗା ଅଛି, ସେପଟେ ବି ସୁଟିଂ ହେଇଥିଲା। ତ ମୁଁ ଟିକେ ଆଡ଼୍ କରିକିନା ଦେଖାଉଛି, ଦେଖିଲେ ଜାଣିପାରିବେ ଆପଣମାନେ। ତ ମୁଁ ସାଉଣ୍ଡଟା ଏଥିପାଇଁ ଅଫ୍ କରିଛି କି ସାଉଣ୍ଡଟା ମଝିରେ ମଝିରେ ଟିକେ ଅଫ୍ କରିଦେଉଛି ମୁଁ, ତ ଏଥିପାଇଁ କି କାହାର କପିରାଇଟ୍ ଯଦି ପଳାଇ ଆସିବ ହେଲା ଚ୍ୟାନେଲ୍ରେ, କାହିଁକି ନା ରିୟୁଜ୍ କଣ୍ଟେଣ୍ଟ ହେଇଯିବ ଏଇଟା। ଆଉ ଜଣଙ୍କର ଭିଡ଼ିଓଟା ମୁଁ ମୋଠି ଏଡ଼ିଟ୍ ଫେଡ଼ିଟ୍ କରିକି ଅପଲୋଡ଼ କରିଛି, ଯଦି କପିରାଇଟ୍ ପଳାଇ ଆସିଲା। ଆଉ ଏମିତି ଭିଡ଼ିଓ ମୁଁ ଅପଲୋଡ଼ କରିନି ଥରେ ବି, ଏଇଟା ଫାର୍ଷ୍ଟ ଟାଇମ୍ କରିଛି।